କେଉଁଠି ନିଜେ ରୋଗୀ ପଡ଼ିଛି ତ କେଉଁଠି ରୋଗୀଙ୍କ ସମ୍ପର୍କୀୟ ସାରା ରାତି ଶୀତ କାକରରେ ଜଗି ବସିଛନ୍ତି, କାରଣ ରାତି ସାରା ଅପେକ୍ଷା କଲେ ହିଁ ଟିକେଟ୍ ମିଳିବ।
ପରିଶ୍ରମ କରିକି ଏଠି ଆମେ ଆସି ପଡ଼ି ରହୁଛୁ ସାର୍। ଆମେ ବହୁ କଷ୍ଟ, ମୁଁ ଉଠି ପାରୁନି ଜମା।
ଶୀତ କାକରରେ ରାତି କାଟି ଚିକିତ୍ସା କରାଇବାର ଯେଉଁ କଷ୍ଟ, ତାକୁ ବୟାନ କରିବା ଅସମ୍ଭବ। ଭୁବନେଶ୍ୱର ଏମ୍ସ ସାମ୍ନାରେ ପ୍ରତିଦିନ ରାତି ଅଧରେ ଏମିତି ଲାଗେ ଲମ୍ବା ଲାଇନ୍। କିଏ ନିଜ ସମ୍ପର୍କୀୟକୁ ଧରି ଆସେ ତ କୋଉଠି ନିଜେ ରୋଗୀ ରାତି ସାରା ଲାଇନ୍ରେ ବସିଥାଏ। ନିଜ ପାଳି ପାଇଁ ରାତି ସାରା ଏମିତି ଏମ୍ସ ବାରଣ୍ଡାରେ ଜଗି ରହିଥାଏ। ଖୋର୍ଦ୍ଧା ଗୋଳବାଇରୁ ଆସିଥିବା ଏହି ମହିଳା ଦୁଃସାଧ୍ୟ କର୍କଟ ରୋଗରେ ପୀଡ଼ିତ। ସକାଳୁ ଡାକ୍ତରଙ୍କୁ ଦେଖାଇବେ, ଔଷଧ ନେବେ, ତେଣୁ ରାତିରେ ଆସି ଲାଇନ୍ ଲଗାଇଛନ୍ତି ଟିକେଟ୍ ପାଇଁ। ଅଳ୍ପ ସଂଖ୍ୟକ ରୋଗୀଙ୍କୁ ଟିକେଟ୍ ମିଳୁଥିବାରୁ ଦିନକ ପୂର୍ବରୁ ଏମ୍ସରେ ପହଞ୍ଚିଛନ୍ତି ଆଉ ରାତି ସାରା ଥଣ୍ଡା କାକରରେ ଏମିତି ଲାଇନ୍ ଲଗାଇ ବସିଛନ୍ତି। ତାଙ୍କ ଭଳି ଅନେକ ରୋଗୀ ଏମିତି ରାତିରେ ଏମ୍ସ ବାହାରେ ଅପେକ୍ଷା କରନ୍ତି। ଯାହା ଭାଗ୍ୟରେ ଥାଏ ଟିକେଟ୍ ମିଳେ, ନଚେତ୍ ସେମିତି ଘରକୁ ଫେରିଯିବାକୁ ପଡ଼େ।
ରାତିରେ ଆସି ଲାଇନ୍ ଲଗେଇକି କରିବ, 40 ଜଣ ଏଣ୍ଟ୍ରି କରିବ, 40ରୁ ଆମେ 41 ଏଣ୍ଟ୍ରି କରୁନୁ। ସେଥିଯୋଗୁଁ ଆମେ ଅସୁବିଧା ଭୋଗୁଛୁ ବୋଲି ଆମେ ଡେଟ୍ ବାଇ ଡେଟ୍ ମେଡ଼ିସିନ ପାଇପାରୁନୁ। ସେଥିଯୋଗୁଁ ଆମେ ସେଇଠୁ ବାଧ୍ୟ ହୋଇକି ଦେହରେ ପୀଡ଼ା ଭୋଗିକି, କଷ୍ଟ କରିକି, ବହୁ ପରିଶ୍ରମ କରିକି ଏଠି ଆମେ ଆସି ପଡ଼ି ରହୁଛୁ ସାର୍। ଆମେ ବହୁ କଷ୍ଟ, ମୁଁ ଉଠି ପାରୁନି ଜମା।
ଆପଣ ପୁରା ରାତି ସାରା, ଏବେ ଗୋଟିଏ ହେଲା, କେତେବେଳେ ପାଇବେ ମେଡ଼ିସିନ?
ମେଡ଼ିସିନ ତ ସାର୍ ବହୁତ ଲେଟ୍ କରୁଛନ୍ତି। ଆଗରୁ ଗୋଟାଏ ଦିନରେ କାର୍ଡ଼ କରି, ତାପରେ ଆପ୍ରୁଭାଲ୍ କରି, ଅମୃତରେ ଯାଇ ମେଡ଼ିସିନ ଆଣି ଗୋଟେ ଦିନ ହେଇଥିଲା। ଏବେ ଟିକେ ଅସୁବିଧା ହେଉଛି, 3 ଦିନ ପରେ ଆସ। ରାତି ଅନିଦ୍ରାଟା ରୋଗର ଯେତିକି କଷ୍ଟ ଦେଉନି, ରାତି ଅନିଦ୍ରାଟା ପାଇଁ ବହୁତ କଷ୍ଟ ଲାଗୁଛି। ଆମେ ନିଜେ ପେସେଣ୍ଟ ହୋଇକି ବାହାରେ ଅପେକ୍ଷା କରିବାଟା ଏଗୁଡ଼ା ବହୁତ କଷ୍ଟଦାୟକ।
କେବଳ ଏଇ ଜଣେ ନୁହନ୍ତି, ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ରୋଗୀ ପ୍ରତିଦିନ ଭୁବନେଶ୍ୱର ଏମ୍ସକୁ ଆସନ୍ତି। ଉନ୍ନତ ମାନର ଚିକିତ୍ସା ମିଳୁଥିବାରୁ ରୋଗୀଙ୍କ ସଂଖ୍ୟା ପ୍ରତିଦିନ ବଢ଼େ। ହେଲେ ଅଳ୍ପ ସଂଖ୍ୟକଙ୍କୁ ଟିକେଟ୍ ମିଳୁଥିବାରୁ ଲୋକେ ଏମିତି ସାରା ରାତି ଅପେକ୍ଷା କରିଥାନ୍ତି। ଟିକେଟ୍ ପାଇଁ ଲୋକଙ୍କ ଏହି ଯନ୍ତ୍ରଣା ଦିନକୁ ଦିନ ବଢ଼ିବାରେ ଲାଗିଛି।
कुछ रहना के लिए जाएगा थोड़ा अच्छा ज़्यादा मिल जाता, क्योंकि जो जगह है उतने में तो कभी हो नहीं रहे सबके लिए, मगर कुछ लोग अंदर है, कुछ लोग बाहर रहने।
ଭୁବନେଶ୍ୱର ଏମ୍ସ ପରିସରରେ ରାତି କାଟିବା ପାଇଁ ବ୍ୟବସ୍ଥା ହୋଇଛି। ଯେଉଁ ରୋଗୀମାନେ ବହୁ ଦୂର ଦୂରାନ୍ତରୁ ଆସନ୍ତି, ସେମାନଙ୍କ ପାଇଁ ବିଶ୍ରାମସ୍ଥଳୀ ହୋଇଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଅନ୍ୟପଟେ ଏମ୍ସ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ବି ରୋଗୀଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା ହେଉଥିବା କହିଛନ୍ତି।
ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଲୋକ ଆସନ୍ତି, ଚିକିତ୍ସା ପାଇଁ ଆସନ୍ତି, ଚିକିତ୍ସା ମିଳେ ମଧ୍ୟ। ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା କରାଇ ଦିଆଯାଇଛି ରୋଗୀଙ୍କୁ। ଯେଉଁଭଳି ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା, ରେଜିଷ୍ଟ୍ରେସନ କଥା କୁହନ୍ତୁ, ମେଡ଼ିସିନ ନେବା କଥା କୁହନ୍ତୁ, ତାହାର ଥିବା ଜଟିଳତା ରୋଗୀଙ୍କୁ ଅଧିକା କଷ୍ଟ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ପ୍ରସେନଜିତ ରାୟ।